ନିଜ ଶରୀରରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କ ପାଇଁ ଥାନା ଘେରାଉ କଲେ ସ୍ଥାନୀୟ ଜନସାଧାରଣ। ଗତକାଲି ଥାନା ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ବ୍ୟକ୍ତି ଜଣକ ଗୁରୁତର ଅବସ୍ଥାରେ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ଥାନା ଅଧିକାରୀଙ୍କୁ ବହିଷ୍କାର ସହ ସିସିଟିଭିକୁ ଯାଞ୍ଚ କରିବା ଦାବି ନେଇ ଆଜି ସ୍ଥାନୀୟ ଜନସାଧାରଣ କଂଗ୍ରେସ ସହ ବିଭିନ୍ନ ସଂଗଠନ ପକ୍ଷରୁ କିଶୋରନଗର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ହେଉଛି। ସୂଚନାଯୋଗ୍ୟ ଯେ ଗତକାଲି ଇଶାଣୀ ବରହମପୁର ଗାଁର ଗୁଣନିଧି ବିଷୋୟୀ ଥାନାକୁ ଆସିଥିଲେ। ଗତ ସପ୍ତାହ ତଳେ ସେ ଜମିଜମା ମାମଲା ନେଇ ଥାନାରେ ଏତଲା ଦେଇଥିଲେ। ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ମାତ୍ର କୌଣସି ନ୍ୟାୟ ନ ପାଇ ଆତ୍ମହତ୍ୟା କରି ପ୍ରାୟ 80 ଭାଗ ପୋଡ଼ି ହୋଇଥିଲେ। ଯଦି ଆସନ୍ତାକାଲି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ସମଗ୍ର 8 ଗୋଟି ପଞ୍ଚାୟତର ଲୋକେ ଧାରଣାରେ ବସିବା ସହ ରାସ୍ତାରୋକ ପାଇଁ ଚେତାବନୀ ଦେଇଛନ୍ତି।
ମୋ ନାଁ ସଞ୍ଜୟ କୁମାର ସାହୁ, ଉତ୍କଳ ବିକାଶ ପରିଷଦର କାର୍ଯ୍ୟାଳୟ ସମ୍ପାଦକ। ଆମର ଦାବି ରହିଛି, ଯେଉଁ ପୋଲିସମାନେ ନିଜ ସମ୍ମୁଖରେ ଜଣେ ବ୍ୟକ୍ତିର ମୃତ୍ୟୁକୁ ଉପଭୋଗ କରୁଥିଲେ ଆନନ୍ଦର ସହିତ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ ମାନ୍ୟବର ଏସ୍ପି ଏହାକୁ କାର୍ଯ୍ୟରେ ପରିଣତ କରି ଦେଖାନ୍ତୁ। ଯଦି ପୋଲିସ ବି ଭୁଲ କରିବ, ତାକୁ ବି ଆରେଷ୍ଟ କରାଯାଇପାରିବ। ଏ ଅଞ୍ଚଳରେ ପୋଲିସମାନଙ୍କ ଉପରେ ଜନତାଙ୍କର ଯେଉଁ ବିଶ୍ୱାସ ଅଛି ଯେ ପୋଲିସ ଆମର ବନ୍ଧୁ, ଆମ ସମାଜର ସେବା କରିବା ପାଇଁ ପୋଲିସ ଆସିଛନ୍ତି, ସେଇଟାକୁ ସେ ସଫଳତାର ସହିତ କାର୍ଯ୍ୟକାରୀ କରାନ୍ତୁ। ତା ସହିତ ପୀଡ଼ିତଙ୍କ କ୍ଷତିପୂରଣ ବି ଦିଆଯାଉ ଏବଂ ଆଇନ ଅନୁସାରେ ଉଚିତ ଦଣ୍ଡ ଦିଆଯାଉ। ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ, ଆଇଆଇସିକୁ ତୁରନ୍ତ ଗିରଫ କରାଯାଉ, ଏ ଅଞ୍ଚଳରେ ବହିଷ୍କାର କରାଯାଉ ଏବଂ ଗିରଫ କରାଯାଉ। ଏ ଅଞ୍ଚଳରେ କିଛି ଅସାମାଜିକ ଲୋକଙ୍କ ସହିତ ସେ ମିଶି ଯେମିତି ଗୋଟେ ନିଜର ସାମ୍ରାଜ୍ୟ ଚଲେଇଛନ୍ତି, ଅନେକ ଠିକାଦାରୀ ଠାରୁ ଆରମ୍ଭ କରି ଏ ଯେଉଁ ରୋଡ଼ ଉପରେ ହାଇୱା ଚଲେଇବା, ଏମିତି ବହୁତ କିଛି ସେ ଅସାମାଜିକ କାମରେ, ଅବୈଧ କାମରେ ସେ ଡାଇରେକ୍ଟ ନାହିଁ, ଇନଡାଇରେକ୍ଟ ସଂଶ୍ଳିଷ୍ଟ ଅଛନ୍ତି। ତୁରନ୍ତ ସେମାନଙ୍କ ଉପରେ ତୁରନ୍ତ ତଦନ୍ତ କରି ତାଙ୍କୁ ଦଣ୍ଡ ଦିଆଯାଉ।
ସାର୍, କିଶୋରନଗରରେ ଯେଉଁ ଗତକାଲି ଘଟଣା ଘଟିଲା, ପୋଲିସ ଆକ୍ସନ କ'ଣ କରିଛି?
ଗତକାଲି ଆରାଉଣ୍ଡ 11:30 AM Kishannagar ଥାନା ଗେଟ୍ ଆଗରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଜଣେ ବ୍ୟକ୍ତି ଗୁଣନିଧି ବିଷୋୟୀ, ସେ ସେଲ୍ଫ ଇମୋଲେସନ୍ ଆଟେମ୍ପ୍ଟ କରିଥିଲା। ତାକୁ ଆମେ ପୋଲିସ ରେସ୍କ୍ୟୁ କରିକି ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ କରାଯାଇଛି और ତାର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଅଶ୍ୱିନୀ ହସ୍ପିଟାଲରେ। ତାର କଣ୍ଡିସନ ଟ୍ରିଟମେଣ୍ଟ ଚାଲିଛି।
ତାଙ୍କର ଯାହା ଆଲିଗେସନ୍ ଥିଲା ସାର୍, ସେ ଏଗେନଷ୍ଟରେ କ'ଣ ଆକ୍ସନ୍ ହେଇଛି, ପୋଲିସ ଆକ୍ସନ୍?
ସେ ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି। ତାର ମତଲବ 22ରେ ସେମାନେ କେସ୍ ଦେଇଥିଲେ, ଦୁଇଟା କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ और ସେ କେସ୍ରେ ମୁଖ୍ୟ ଆସାମୀ ଯେଉଁ ଅଛି, ତାକୁ ଆମେ ଗତକାଲି ଆରେଷ୍ଟ କରିକି ଜେଲ୍ ଫରୱାର୍ଡ଼ କରିଦେଇଛୁ।
ସାର୍, ସେ ଯେଉଁ ଆଲିଗେସନ କରିଛନ୍ତି ପୋଲିସ ଇନଆକ୍ସନ, ପୋଲିସ ଆକ୍ସନ ସଠିକ ସମୟରେ ଗ୍ରହଣ କରାଗଲାନି, ଯାହାଫଳରେ କି ସେ
ସେଟା ଆମେ ତଦନ୍ତ କରିଛୁ और ଆଇଏସ୍କେ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଡିଜି ସାହେବଙ୍କୁ ଲେଖିଛୁ।
ସାର୍, ବାସ୍ତବ ପ୍ରିଲିମିନାରୀ ଇନଭେଷ୍ଟିଗେସନ କ'ଣ ଜଣାପଡ଼ିଛି? କାହିଁକି ଦେହରେ କିରୋସିନ ଲଗାଇଲେ ବା ଆତ୍ମହତ୍ୟା ଉଦ୍ୟମ କଲେ?
ତାର ଇଏ ଯେଉଁ ଗୁଣନିଧି ବିଷୋୟୀ ତାର ପୁତ୍ରମାନଙ୍କ ସହିତ ଜମିବାଡ଼ି ବିବାଦକୁ ନେଇକି ଝଗଡ଼ା ଚାଲିଥିଲା ବହୁତ ଦିନ ଧରି और ସେଇ ବିଷୟକୁ ନେଇକି ମାରପିଟ ହେଇଥିଲେ और ସେ ବିଷୟରେ ଦୁଇଟା କେସ୍ ବି ରେଜିଷ୍ଟ୍ରେସନ ହେଇଛି ଆଣ୍ଡ ସେ କେସ୍ରେ ଆମେ ମୁଖ୍ୟ ଆସାମୀକୁ ବି ଆରେଷ୍ଟ କରିଛୁ ଅଲରେଡ଼ି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।